ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ବଜାଜ ପ୍ଲାଟିନା 110। କିନ୍ତୁ ବଜାଜ ପ୍ଲାଟିନା 110ରେ ABS model launch ହେଇଛି, ଯେଉଁଟାକି 110 ସିସି ସେଗମେଣ୍ଟରେ ଫାଷ୍ଟ, ଯେଉଁଥିରେ କି ABS launch କରିଛି ବଜାଜ କମ୍ପାନୀ। ସୋ ଆଜି ଆସନ୍ତୁ ଦେଖିବା ଏଇ ପ୍ଲାଟିନାରେ କ'ଣ ସବୁ ଆମକୁ ଫିଚର୍ ମିଳିବ, କଲର୍ ଅପସନ୍ କ'ଣ ମିଳିବ, ଇଞ୍ଜିନ୍ କ'ଣ ଆପଣଙ୍କୁ ମିଳିବ, ଡିଟେଲ୍ ଏକ୍ସପ୍ଲୋର୍ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ସେ ହେଉଛି ବଜାଜ ପ୍ଲାଟିନା 110 ABSର ସାଇଡ଼୍ ପ୍ରୋଫାଇଲ୍ର ଲୁକ୍। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିଯିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ମାନେ ଦୁଇଟା ଯାକର ଟାୟାର ସାଇଜ୍ ଆପଣଙ୍କୁ ସମାନ ମିଳିବ। ଏବଂ ଆମେ ବ୍ରେକ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ମାନେ ଅପଡ଼େଟ୍ ହିସାବରେ ଯଦି ଦେଖିବା, ତାହେଲେ ଫାଷ୍ଟ ଇନ୍ ସେଗମେଣ୍ଟ 110 ସିସି ସେଗମେଣ୍ଟରେ ଆପଣଙ୍କୁ ମିଳୁଛି ABS, ଯେଉଁଟାକି ପ୍ଲାଟିନା 110ରେ ଆପଣଙ୍କୁ ମିଳୁଛି। ଏଇଠି ଆପଣ ଦେଖିପାରିବେ, ଆପଣଙ୍କୁ ABSର ବ୍ୟାଜିଂ ମଧ୍ୟ ମିଳିଯାଉଛି, 110 ABS, anti lock braking system। So ଆଗର ଡିସ୍କ ବ୍ରେକ୍ ବିଷୟରେ ଯଦି ଆମେ କଥା ହେବା, ଆଗରେ ଆପଣଙ୍କୁ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଏବଂ ପଛରେ ଆପଣଙ୍କୁ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ, ଯେଉଁଟାକି ଆପଣଙ୍କର କମ୍ବି ବ୍ରେକିଂ ସିଷ୍ଟମ୍ ସହିତ ମିଳିବ ଏବଂ ପଛରେ ମଧ୍ୟ ଆପଣଙ୍କୁ ସ୍ପିଡ଼ ସେନ୍ସର ମିଳିଯିବ। ଏବଂ କଲର୍ ଅପସନ୍ ବିଷୟରେ ଯଦି କଥା ହେବା, ଏ କଲର୍ ସହିତ ଟୋଟାଲି ଆପଣଙ୍କୁ ମାନେ ଏ କଲର୍କୁ ନେଇକି ଟୋଟାଲି ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଯେମିତିକି ଆପଣଙ୍କର ବ୍ଲୁ, ବ୍ଲାକ୍ ଏବଂ ରେଡ଼୍। ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ଆପଣଙ୍କର ରେଡ଼୍ କଲର୍, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ ₹72,806। ବାକି ଅନରୋଡ଼ କଷ୍ଟ ଜାଣିବା ପାଇଁ ଆପଣ ସୋରୁମ୍ର କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ ଡିଟେଲ୍ ସେୟାର କରିଦେଇଛି। ଲାଇଟ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ ହେଡ଼ଲ୍ୟାମ୍ପ, କିନ୍ତୁ LED DRL ଆପଣଙ୍କୁ ମିଳିବ, ଯେଉଁଟାକି ଚାବି ଅନ୍ କଲେ ଆପଣଙ୍କର ରନିଂ ରହିବ, ମାନେ ଚାବି ଅନ୍ କଲେ ଆପଣଙ୍କର DRLଟା ଜଳିବ। ଏବଂ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ, କିନ୍ତୁ ଇଣ୍ଡିକେଟର ଡିଜାଇନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏବଂ ପଛ ଲାଇଟ୍ ଯଦି ଆମେ ଦେଖିବା, ପଛରେ ଆପଣଙ୍କୁ କୌଣସି LED setup ମିଳିବନି। ପଛ ଲାଇଟ୍ ଆପଣଙ୍କୁ ହାଲୋଜିନ୍ରେ ମିଳିବ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ହାଲୋଜିନ୍ରେ ହିଁ ମିଳିବ। କଲର୍ କମ୍ବିନେସନ୍ ଯଦି ଦେଖିବା, ଆପଣଙ୍କୁ ଗାଡ଼ିର ବଡି ପୁରା ନାଲି ରଙ୍ଗରେ ମିଳିବ, ଯାହା ଉପରେ ଆପଣଙ୍କୁ ମରୁନ୍ କଲର୍ ଏବଂ ସିଲଭର କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଯେମିତିକି ଆପଣ ଆଗ ଭାଇଜରରେ ଦେଖୁଛନ୍ତି, ଆପଣଙ୍କୁ ଏଇଠି ମରୁନ୍ କଲର୍ ଏବଂ ସିଲଭର କଲର୍ର ଗ୍ରାଫିକ୍ସ ମିଳିଯାଉଛି। ଏବଂ ଯେଉଁ ୱିଣ୍ଡସିଲ୍ଡ ରହିଛି, ୱିଣ୍ଡସିଲ୍ଡ ଆପଣଙ୍କୁ ଟିକେ ଟ୍ରାନ୍ସପାରେଣ୍ଟ ରହିବ, ଯେଉଁଟାକି ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏବଂ ଆଗ ମଡ଼ଗାର୍ଡ଼ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ନାଲି ରଙ୍ଗରେ ମିଳିବ। ତା ଉପରେ ମଧ୍ୟ ଆପଣଙ୍କୁ ସିଲଭର କଲର୍ ଏବଂ ମରୁନ୍ କଲର୍ର ଗ୍ରାଫିକ୍ସ ମିଳିଯିବ। ଏବଂ ସକ୍ ଆବଜର୍ବରରେ ଆପଣଙ୍କୁ ଆଣ୍ଟି ସ୍କିଡ୍ ବ୍ରେକିଂର ବ୍ୟାଜ୍ ମିଳିବ ଏବଂ ଗୋଲ୍ଡେନ୍ କଲର୍ରେ ମିଳିବ ଆପଣଙ୍କୁ ଆଗ ବ୍ରେକ୍ର ବ୍ରେକ୍ କ୍ୟାଲିପର ଏବଂ ଗୋଲ୍ଡେନ୍ କଲର୍ର ଡିକାଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ ଆଲୟ ହ୍ୱିଲ୍ରେ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଫୁଏଲ୍ ଟ୍ୟାଙ୍କ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ନାଲି ରଙ୍ଗରେ ମିଳୁଛି ଏବଂ ଯେଉଁ ପ୍ଲାଟିନାର ବ୍ୟାଜିଂ ରହିଛି, ସେଇଟା ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳିବ ଏବଂ ତା ସହିତ ଆପଣଙ୍କୁ ମରୁନ୍ କଲର୍ ଏବଂ ସିଲଭର କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଏବଂ ଏଇଠି ଲାଷ୍ଟ ପ୍ୟାନେଲଟା ଯଦି ଦେଖିବା, ଏଇଠି ଆପଣଙ୍କୁ 110 ABSର ବ୍ୟାଜିଂ ମିଳିବ, ଯେଉଁଟାକି ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍। ଏବଂ ଲାଷ୍ଟ ପ୍ୟାନେଲଟା ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ନାଲି ରଙ୍ଗରେ ମିଳିବ। ଏବଂ ଇଞ୍ଜିନ୍ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ, ଯାହା ଉପରେ DTSI twin ସ୍ପାର୍କର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ଏବଂ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ। ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏକ୍ଜଷ୍ଟ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ, ଯାହା ଉପରେ ଆପଣଙ୍କୁ କ୍ରୋମ୍ ଫିନିଶ୍ ବା କ୍ରୋମ୍ର ପ୍ରୋଟେକ୍ସନ୍ ପ୍ଲେଟ୍ ମିଳିଯିବ। ଏବଂ ବହୁତ ଆରାମଦାୟକ ଫୁଟରେଷ୍ଟ ମିଳିବ ଆପଣଙ୍କୁ ଏଥିରେ ପିଲିୟନ୍ ପାଇଁ। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଫିକ୍ସ ମିଳିବ, କିନ୍ତୁ ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ, ଯେଉଁଟାକି ଆପଣ ବନ୍ଦ କରିପାରିବେ ଏବଂ ଖୋଲିପାରିବେ। ଏଇଟା ରବର ଫିନିଶ୍ ସହିତ ମିଳିବ। ବହୁତ ହି ଆରାମଦାୟକ ଆପଣଙ୍କୁ ନିଶ୍ଚୟ ମିଳିବ, କାରଣ ଆପଣ ଦେଖିବେ କୌଣସି ଆପଣଙ୍କର ଏଇ ସେଗମେଣ୍ଟରେ ଏଇଭଳିଆ ଫୁଟରେଷ୍ଟଟା ଆପଣଙ୍କୁ ମିଳେନି। ସୋ ପ୍ଲାଟିନାର ମଧ୍ୟ ଆପଣଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ରହିଛି ଯେ ପ୍ଲାଟିନା କମ୍ଫର୍ଟେକ୍, ଯେଉଁଟାକି ଆପଣଙ୍କୁ ସିଟ୍ରେ ମଧ୍ୟ ଲେଖା ମିଳିଯିବ କମ୍ଫର୍ଟେକ୍। ପ୍ଲାଟିନା କମ୍ଫର୍ଟେକ୍ 110ର ଏଇଟା ହେଉଛି ABS model. ଏବଂ ଆପଣଙ୍କର ପଛରେ ନାଇଟ୍ରୋକ୍ସ ସକ୍ ଆବଜର୍ବର ମିଳିବ, ମାନେ ଗ୍ୟାସ୍ ଚାର୍ଜ ସକ୍ ଆବଜର୍ବର, ଯେଉଁଟାକି ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳିଯିବ। ଗାଡ଼ିରେ ଆକ୍ସେସରିଜ୍ କିଛି ଲାଗିନି, ଯେମିତିକି ଦେଖନ୍ତୁ ମିରର ଲାଗିନି, ଆପଣଙ୍କର ଲେଗ୍ ଗାର୍ଡ଼ ଲାଗିନି। ସୋ ଏସବୁ ଲାଗିଲା ପରେ ଏଇଠି ଆପଣଙ୍କୁ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମିଳିଯିବ, ସେଇଟା ଏପର୍ଯ୍ୟନ୍ତ ଲାଗିନି। ଏବଂ ଫୁଲି କଭର ଚେନ୍ କଭର ମିଳିବ ଆପଣଙ୍କୁ, ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ। ଏବଂ ଏଠି ଯଦି ଦେଖିବା, ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍।
ଏଠି ଆପଣଙ୍କର ଗିଅର ସିଫ୍ଟିଂ ଇନଫର୍ମେସନ୍ ମିଳିବ। ପାୱାର ଫିଗର ବିଷୟ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 115.45 CC single cylinder electronic carbureted air cool DTSI engine, ଯାହା ଆପଣଙ୍କୁ ଦେବ 8.6 ପିଏସ୍ର ପାୱାର ଏବଂ 9.81 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ମିଳିବ ଏବଂ ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏଥିରେ, ଯେମିତିକି 200 ଏମ୍ଏମ୍ର। ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 123 କେଜି। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ଏଇଠି କମ୍ଫର୍ଟେକ୍ର ବ୍ୟାଜିଂ ମିଳିବ। ସିଟ୍ ବହୁତ ହି କମ୍ଫର୍ଟେବୁଲ୍ ସିଟ୍ ଆପଣଙ୍କୁ ମିଳିବ ଏବଂ ଲମ୍ବା ସିଟ୍ ମଧ୍ୟ ମିଳିବ। ଟ୍ୟାଙ୍କରେ ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ମଧ୍ୟ ମିଳିଯିବ ଏବଂ 10.5 ଲିଟର, ମାନେ 10.5 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ପ୍ଲାଟିନା 110 ଏବିଏସ୍ରେ। ଏବଂ କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗାଡ଼ିର ହ୍ୟାଣ୍ଡେଲ୍। ଏବଂ ସୁଇଚେସ୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଏଇଟା ପୁରା ରେଗୁଲାର ଆପଣଙ୍କର ବଜାଜର ଯେଉଁ ସୁଇଚ୍ ଆସୁଥିଲା ସିଟି 100 ଏସବୁରେ, ସେଇ ପୁରୁଣା ଟାଇପ୍ର ସୁଇଚ୍ ଆପଣଙ୍କୁ ଏଥିରେ ମିଳିବ। ଏବଂ ଡାହାଣ ପଟେ ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍, ତା ସହିତ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳିବ। ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ। ମିଟର କନସୋଲ୍ର ଆପଣ ଗ୍ରାଫିକ୍ସ ଯଦି ଦେଖିବେ, ଗ୍ରାଫିକ୍ସ ମଧ୍ୟ ଚେଞ୍ଜ କରାହେଇଛି। ଏଠି ଆପଣଙ୍କୁ ପ୍ଲାଟିନାର ବ୍ୟାଜିଂ ମଧ୍ୟ ଦେଖିବାକୁ ମିଳିବ। ସୋ ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ମିଟର କନସୋଲ୍ on କରିବା ପୂର୍ବରୁ ଗାଡ଼ିର ଚାବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାବି ମଧ୍ୟ ସେଇ ମାନେ ପୁରୁଣା ଡିଜାଇନ୍ର ଆପଣଙ୍କୁ ଚାବି ମିଳିବ ଏବଂ ଆନାଲଗ୍ରେ ଆପଣ ଦେଖିପାରିବେ କେବଳ କିଲୋମିଟର ପର୍ ଆୱାର। ଦେନ୍ ଆପଣଙ୍କର ଡିଜିଟାଲ ଆପଣ ଦେଖିବେ ଲୋ ବ୍ୟାଟେରୀ ଇଣ୍ଡିକେଟର, ଆପଣଙ୍କର ଫୁଏଲ୍ ଗେଜ୍, ଟାଇମ୍, ଆପଣଙ୍କର service reminder, side stand reminder, odometer, trip meter ଏସବୁ ଦେଖିବା ସହିତ ଇଣ୍ଟରେଷ୍ଟିଂ କଥା ହେଉଛି ଏଥିରେ ଆପଣ ଗିଅର ପୋଜିସନ୍ ଇଣ୍ଡିକେଟର ମଧ୍ୟ ଦେଖିପାରିବେ। ଓକେ, ତା ସହିତ ଆପଣ ଏଇଠି ଏବିଏସ୍ର ଲାଇଟ୍ ମଧ୍ୟ ଦେଖିବାକୁ ପାଇବେ। ଆପଣ ଇଞ୍ଜିନ୍ ମାଲଫଙ୍କସନ୍ର ଲାଇଟ୍, ଟର୍ନ ଇଣ୍ଡିକେଟରର ଇଣ୍ଡିକେଟର, ନ୍ୟୁଟ୍ରାଲ ଇଣ୍ଡିକେଟର, ହାଇ ବିମ୍ର ଇଣ୍ଡିକେଟର, ଏସବୁ ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଦେଖିବାକୁ ପାଇବେ ଆପଣ ଏଇ ମିଟର କନସୋଲରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପ୍ଲାଟିନା 110 କମ୍ଫର୍ଟେକ୍ ABS ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ମୋତେ ସ୍ପେଶାଲି କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।